ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କୋଭିଡ ସଙ୍କଟ ଯୋଗୁଁ ସ୍ଥଗିତ ନେଇ ସୂଚନା ଦେଲେ ଭାରତର ନିର୍ବାଚନ କମିଶନର। ମେ 16ରେ ହେବାକୁ ଥିଲା ଉପନିର୍ବାଚନ, ପିପିଲି ନିର୍ବାଚନ ସ୍ଥଗିତ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ମେ 5ରେ ହୋଇପାରେ ଶପଥ ଉତ୍ସବ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେଲେ ଦିଦି। କେନ୍ଦ୍ର ଓ ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାନୀୟ ଆବାସିକ ପ୍ରମାଣପତ୍ର ନଥିଲେ ବି କୋଭିଡ ରୋଗୀଙ୍କୁ ମିଳିବ ଚିକିତ୍ସା। ଅକ୍ସିଜେନ୍ ବଫର ଷ୍ଟକ୍ ପାଇଁ ପରାମର୍ଶ ଦେଲେ ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ରାଜ୍ୟରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟର ଟିକାକରଣ। ସଞ୍ଜୀବନୀ ନେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଓ ଗଣମାଧ୍ୟମ ପ୍ରତିନିଧି। ରାଜନୀତିର 26ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଲା ଅଭିଯାନ। ଲକଡାଉନ ନେଇ ସବୁଠି ଲାଗୁଛି ଅସମ୍ଭବ ଭିଡ଼। ଏସ୍ଆରସି କହିଲେ ସୋମବାରରୁ ଶୁକ୍ରବାର ସକାଳ 6ରୁ 12 ଖୋଲିବ ଗ୍ରୋସରୀ, ମାଛ, ଖାଦ୍ୟ, ରାସନ ଦୋକାନ। ଗହଳିରେ ବଢ଼ିବ ସଂକ୍ରମଣ, ଲକଡାଉନ ଲାଗି ଭିଡ଼। ସିବିଏସ୍ଇ ରାସ୍ତାରେ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ଫଳ ଲାଗି ପ୍ରକ୍ରିୟା ଆରମ୍ଭ। ନିର୍ଦ୍ଧାରିତ ଫର୍ମାଟରେ ବିବରଣୀ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ। ସେପଟେ ପ୍ରସ୍ତାବକୁ ବିରୋଧ କଲା ଓଷ୍ଟା ସିବିଏସ୍ଇ। ପ୍ରଳୟଙ୍କାରୀ ମହାବାତ୍ୟା ଫନିକୁ ପୁରିଲା 2 ବର୍ଷ। ପ୍ରାକୃତିକ ତାଣ୍ଡବରେ ଧ୍ୱଂସ ହୋଇଥିବା ପୁରୀ ଜିଲ୍ଲା, ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର। ଏବେ ବି ବିପନ୍ନକୁ ମିଳିନି ସହାୟତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ଭାରତର ନିର୍ବାଚନ କମିଶନର। କୋଭିଡ ସଙ୍କଟ ଯୋଗୁଁ ଉପନିର୍ବାଚନ ସ୍ଥଗିତ ରହିଲା ବୋଲି ପ୍ରେସ୍ ରିଲିଜରେ ସୂଚନା ଦେଇଛନ୍ତି ସିଆଇ। ତେବେ ଆସନ୍ତା ମେ 16ରେ ହେବାକୁ ଥିଲା ଉପନିର୍ବାଚନ। ଏହି ନିର୍ବାଚନରେ ପ୍ରଥମେ ବିଜେଡିର ରୁଦ୍ରପ୍ରତାପ ମହାରଥୀ, ବିଜେପିର ଅଶ୍ରିତ ପଟ୍ଟନାୟକ ଓ କଂଗ୍ରେସର ଅଜିତ ମଙ୍ଗରାଜ ପ୍ରାର୍ଥୀ ହୋଇଥିଲେ। ମାତ୍ର କରୋନାରେ ଅଜିତଙ୍କର ଦେହାନ୍ତ ହେବା ପରେ ସ୍ଥଗିତ ରହିଥିଲା ନିର୍ବାଚନ। ପରେ କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ହୋଇଥିଲେ ପ୍ରାର୍ଥୀ। ମାତ୍ର କୋଭିଡ ସଂକ୍ରମଣ ଯୋଗୁଁ ପୁଣି ନିର୍ବାଚନକୁ ସ୍ଥଗିତ କରାଯାଇଛି। 2021 ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଗତକାଲି ଫଳାଫଳ ଆସିବା ପରେ ମେ 5ରେ ଟିଏମସି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଟିଏମସି ବୈଠକରେ ସର୍ବସମ୍ମତିକ୍ରମେ ମମତା ବାନାର୍ଜୀଙ୍କୁ ବିଧାୟକ ଦଳ ନେତା ବଛାଯାଇଛି। ତେବେ ଶପଥ ଗ୍ରହଣ ସମାରୋହକୁ ଏକ ସରଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରିବୁ। ଦେଶ କରୋନା ଯୁଦ୍ଧରେ ଜିତିବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଶୋଭାଯାତ୍ରା କରିବୁ ନାହିଁ। ଲକଡାଉନ ନେଇ ଛାନିଆ ହୋଇଛନ୍ତି ଲୋକେ। ଗ୍ରୋସରୀ, ମାଛ, ଖାଦ୍ୟ ଓ ରାସନ ଦୋକାନରେ ଲାଗୁଛି ଅସମ୍ଭାଳ ଭିଡ଼। ହେଲେ ସରକାର ନିଷ୍ପତ୍ତି ନେଇଛନ୍ତି, ଲକଡାଉନ ହେଲେ ବି ଗ୍ରୋସରୀ, ମାଛ, ଖାଦ୍ୟ, ଦୈନିକ ରାସନ ଦୋକାନ ଏବଂ ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଶନିବାର ଏବଂ ରବିବାର ଦିନ କେବଳ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ବନ୍ଦ ରଖାଯିବ। ତେବେ ରାଜ୍ୟରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯଥେଷ୍ଟ ଷ୍ଟକ୍ ଅଛି। ଖାଦ୍ୟ ସାମଗ୍ରୀ ଏବଂ ସାମଗ୍ରୀ ପରିବହନ ମଧ୍ୟ ଜାରି ରହିଛି। ଅଧିକ କିଣିବାର କୌଣସି ଆବଶ୍ୟକତା ନାହିଁ। ତେବେ ଭିଡ଼ କରିବା ଅର୍ଥ ସଂକ୍ରମଣ ବୃଦ୍ଧି ପାଇବ ବୋଲି କହିଛନ୍ତି ଏସ୍ଆରସି ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର ରବିବାର ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି, ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ, ପର୍ଟିକୁଲାରଲି ଗ୍ରୋସରୀ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଗ୍ରୋସରୀ ଦୋକାନ ହେଉ ବା ପନିପରିବା ଦୋକାନ ହେଉ ବା ଅନ୍ୟ ଦୋକାନ ହେଉ, ଯେଉଁଠି ଗହଳି ଲାଗିଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଆମକୁ କରୋନା ସଂକ୍ରମଣର ଭୟ ଅଧିକ ରହିବ ଏବଂ ଆମେ ଯଦି ଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଜିନିଷ କିଣିବା ପାଇଁ ଚେଷ୍ଟା କଲା ଭିତରେ ଯଦି ନିଜେ ସଂକ୍ରମିତ କୌଣସି କାରଣରୁ ହୁଏ, ତାହେଲେ ଆମେ ମଧ୍ୟ ଆମ ପରିବାରର ପୁଅ, ଝିଅ, ବାପା, ମା, ଭାଇ, ଭଉଣୀଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ସୋମବାର ମଙ୍ଗଳବାର 2 ଦିନ ଅଛି, ଏଇ 2 ଦିନରେ ଆମେ ଅଯଥା ମାର୍କେଟକୁ ଯାଇ ଗହଳି କରିବା ନାହିଁ ଏବଂ ଆବଶ୍ୟକତା ଅନୁସାରେ ଯଦି ଜିନିଷ କିଣିବାକୁ ଦରକାର ପଡ଼େ ତାହେଲେ କମ୍ ଗହଳି ଯେଉଁ ସମୟରେ ଥିବ, ଗହଳି ଯେଉଁଠି ନଥିବ ସେଇଭଳି ସ୍ଥାନକୁ ଯାଇକି ଆମେ ଜିନିଷ କିଣିବା।
ଆବାସିକ ପରିଚୟପତ୍ର ବା ପରିଚୟପତ୍ର ଅଭାବରୁ କୌଣସି ରୋଗୀଙ୍କୁ କୋଭିଡ ଚିକିତ୍ସାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ଉଦ୍ଦେଶ୍ୟରେ ଏହି ନିର୍ଦ୍ଦେଶନାମା ଜାରି କରିବା ସହିତ କୋଭିଡ ପରିସ୍ଥିତି ସମ୍ବନ୍ଧରେ ବିଭିନ୍ନ ପରାମର୍ଶ ଜାରି କରିଛନ୍ତି। କୋର୍ଟ କହିଛନ୍ତି, ସ୍ଥାନୀୟ ଆବାସିକ ପ୍ରମାଣ କିମ୍ବା ପରିଚୟପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ତାଙ୍କୁ ଚିକିତ୍ସା ଔଷଧପତ୍ର ପାଇବାରୁ ବଞ୍ଚିତ କରିପାରିବେ ନାହିଁ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ହସ୍ପିଟାଲରେ ରୋଗୀଙ୍କ ଆଡମିସନ ପ୍ରସଙ୍ଗରେ ଏକ ଜାତୀୟ ନୀତି 2 ସପ୍ତାହ ମଧ୍ୟରେ ତିଆରି କରିବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କେନ୍ଦ୍ର ନୀତିକୁ ଯେପରି ରାଜ୍ୟ ସରକାରମାନେ ଗ୍ରହଣ କରିବେ ସେଥିଲାଗି ମଧ୍ୟ କୋର୍ଟ କହିଛନ୍ତି। ଫଳତଃ ସ୍ଥାନୀୟ ଆବାସିକ ପ୍ରମାଣ ଓ ପରିଚୟପତ୍ର ନଥିଲେ ବି କୌଣସି ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାରୁ ଏବଂ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଅକ୍ସିଜେନର ଏକ ବଫର ଷ୍ଟକ୍ ସୃଷ୍ଟି କରିବା ଉଚିତ। ଦେଶରେ ଅକ୍ସିଜେନ ସମସ୍ୟା ଦୂର ହୋଇପାରିବ ଏବଂ ନିରନ୍ତର ଯୋଗାଣ ସମ୍ଭବ ହୋଇପାରିବ। ଦେଶରେ ଅନେକ ରୋଗୀ ପରିଚୟପତ୍ର ଅଭାବରୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ସେପଟେ ଦେଶର ବହୁ ରାଜ୍ୟରେ ଲାଗି ରହିଛି ଅକ୍ସିଜେନ ସମସ୍ୟା। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ସ୍ଥିତି ସୁଧାରିବା ନେଇ ପ୍ରକାଶ ପାଇଛି ଆଶା। ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ନେଲେ 18 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକେ, ଗଣମାଧ୍ୟମ ପ୍ରତିନିଧି। ରାଜଧାନୀରେ 26ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଗଲା କରୋନା ଟିକା। ସେପଟେ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ହୋଇଛି ଦାବି।
ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ନେଲେ 18 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକେ ଓ ଗଣମାଧ୍ୟମ ପ୍ରତିନିଧି। ରାଜଧାନୀର 26ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଗଲା କରୋନା ଟିକା। ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରିଛି ବିଏମସି। ଆଉ ଏ ହେଉଛି ଟିକା କେନ୍ଦ୍ରର ଦୃଶ୍ୟ। ସ୍ଲଟ୍ ବୁକିଂ ପରେ ଲୋକଙ୍କୁ କେନ୍ଦ୍ର ବାହାରେ ଲାଇନରେ ଛିଡ଼ା ହେବା ପାଇଁ ଅନୁମତି ଦିଆଯାଇଥିଲା। ଏହାପରେ ପୂର୍ବ ଭଳି ଲୋକଙ୍କୁ ପରିଚୟପତ୍ର ଯାଞ୍ଚ କରି ଟିକା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ତରଫରୁ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଟିକା ଦେବା ପାଇଁ ଅନୁମତି ମିଳିବା ପରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଭୁବନେଶ୍ୱର ପାଇଁ 1.5 ଲକ୍ଷ ଟିକା ଆସିବା ପରେ ଲୋକଙ୍କୁ ଦିଆଯାଇଛି ଟିକା।
ନିଶ୍ଚିତ ଭାବରେ ଯେଉଁ ଲୋକ 18 to 44 ଅଛନ୍ତି, ଆମେ ବାରମ୍ବାର ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ସ୍ଲଟ୍ ବୁକିଂ କରିକି ନିଜର ଯେଉଁ ସେଣ୍ଟର ଅଛି ସେଇ ଜାଗାକୁ ହିଁ ଆସନ୍ତୁ। ଲୋକମାନେ ସେୟା ବୁଝିବା ଦରକାର। ଆଉ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ସେଣ୍ଟର ବଢ଼ିବ, ସ୍ଲଟ୍ ମଧ୍ୟ ଖାଲି ରହିବ। ଲୋକଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ଆସିକି ଭିଡ଼ କରନ୍ତୁ ନାହିଁ, ନିଜର ସ୍ଲଟ୍ ପାଇଁ ୱେଟ୍ କରନ୍ତୁ। ଉଚିତ ସ୍ଲଟ୍ ଏବଂ ଉଚିତ ଟାଇମ୍ରେ ସେମାନେ ଯାଇ ଭ୍ୟାକ୍ସିନେସନ୍ ନିଜର କରନ୍ତୁ।
ନାଇଁ, ବହୁତ ଖୁସି ଲାଗୁଛି, କାରଣ ଏଇଟା ବହୁତ ପ୍ରତୀକ୍ଷିତ ମାନେ ଜିନିଷ ଥିଲା ଏବଂ ଲାଷ୍ଟ ଗତ ବର୍ଷ ମୁଁ ବି କୋଭିଡ଼ରେ ସିଭିୟରଲି ଆଫେକ୍ଟେଡ଼ ଥିଲି ଏବଂ ସେଦିନ ବୋଧେ ପରଦିନ ଯେତେବେଳେ ଆସିଲା ସ୍ଲଟ୍ ବୁକିଂ ପାଇଁକି, କାରଣ ତ ଫାଷ୍ଟ ଯେତେବେଳେ ମେ 1ରୁ ନେଉନଥିଲା, ତାପରେ ବହୁତ ମାନେ ଲୋକ ଇଏ ହେବା ଦ୍ୱାରା ସିଷ୍ଟମ ବି କ୍ରାସ୍ ହେଇଥିଲା। ବହୁତ କଷ୍ଟରେ ଯାହା ହଉ ବୁକିଂଟା ହେଇଗଲା, ବହୁତ ଖୁସି ଲାଗିଲା ଏବଂ ଆଜି ଭ୍ୟାକ୍ସିନ୍ ନେଲା ପରେ ନିଜକୁ ଟିକେ ବେଟର ଫିଲ୍ ଲାଗୁଛି।
ଅନଲାଇନ୍ ପ୍ରୋସିଡ଼ିଓର ତ ସବୁ ଜାଣିଥିବେ। ଫର୍ଷ୍ଟ ଆକ୍ଚୁଆଲି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ for which particular date and which location. ତାପରେ ଆପଣ କଲା ପରେ ଯେଉଁ ଟାଇମ୍ ସ୍ଲଟ୍ ଦେଇଥିବେ, ସେଇ ଟାଇମ୍ ସ୍ଲଟ୍ରେ ଆପଣ ଆସିକି ଆରାମସେ ନେଇପାରିବେ। System is very nice, ସମସ୍ତେ ମେଣ୍ଟେନ୍ କରୁଛନ୍ତି, ଡିଷ୍ଟାନ୍ସ ଫଲୋ କରୁଛନ୍ତି, so everything is good.
ସେପଟେ ଦିବ୍ୟାଙ୍ଗମାନଙ୍କୁ ଟିକାକରଣ ନେଇ ଉଠିଛି ପ୍ରଶ୍ନ। ଶାରୀରିକ ଅକ୍ଷମ ଲୋକେ ଘରୁ ଆସିବା ବା ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ଏଣୁ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ବିକଳ୍ପ ବ୍ୟବସ୍ଥା କରାଯିବା ଦରକାର ବୋଲି ଦାବି କରିଛନ୍ତି କିଛି ଦିବ୍ୟାଙ୍ଗ।
ଯାଇକି ସେମାନଙ୍କ ପାଖକୁ ଯାଇକି ଦୁଃଖଟା ବୁଝିକି ନା କେଉଁ ଜାଗାରେ ଦେଲେ କାମଟା ହେଇପାରିବ କି କିଛି ଲୋକ ଯାଇକି ସେମାନଙ୍କୁ, ଯେମିତିକି ଆମେ ଭତ୍ତା ଯେଉଁମାନେ ପେନ୍ସନ୍ ଭତ୍ତା ପାଉଛନ୍ତି, ଯେଉଁମାନେ ନ ଆସିପାରୁଛନ୍ତି, ସେମାନେ ଘରକୁ ଯାଇକି ସେମାନେ ଯେମିତି ଦେଇପାରୁଛନ୍ତି, ସେଭଳିଆ ଯଦି ଏଇ ସୁବିଧା ଯଦି ସେ ପିଲାମାନଙ୍କୁ କି ଆମ ଭାଇ ଭଉଣୀମାନଙ୍କୁ କି ବୟୋଜ୍ୟେଷ୍ଠ ବାପା ଭଉଣୀ ମା ମାଉସୀମାନଙ୍କୁ ଯଦି ସେ ସୁବିଧା ଦିଆଯାଏ ଦିବ୍ୟାଙ୍ଗମାନଙ୍କ ପିଲା ଲାଗି, ତେବେ ଆମ ଚିର ଉପକୃତ ହୋଇଥାନ୍ତୁ।
ରାଜ୍ୟରେ କରୋନା ସ୍ଥିତି ଦ୍ରୁତ ଗତିରେ ବଢୁଥିବା ବେଳେ ସଞ୍ଜୀବନୀ ପାଲଟିଛି ଟିକା। ପ୍ରଥମେ 60 ବର୍ଷ, ପରେ 45 ବର୍ଷ, ଆଉ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଛି ଟିକା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଲକଡାଉନ। ହେଲେ ଏବେଠାରୁ ରାଜଧାନୀରେ ସ୍ଥିତି ବେହାଲ। ମଦ ଦୋକାନ ଆଗରେ ପ୍ରବଳ ଭିଡ଼। ନା ମାନୁଛନ୍ତି ସାମାଜିକ ଦୂରତା, ନା ମାନୁଛନ୍ତି ନିୟମକୁ। ପୋଲିସ ଫୋର୍ସ ହୋଇଛନ୍ତି ମୁତୟନ। ସେପଟେ ଲୋକଙ୍କ ଚାହିଦା ଅନୁସାରେ ମଦ ନଥିବାରୁ ମୁଣ୍ଡ ପିଛା 2 ଲିଟର ମଦ ଦେଉଛନ୍ତି ଦୋକାନୀ।
ଦୋକାନ ଆଗରେ ଲାଗିଛି ଲମ୍ବା ଲାଇନ। କିଏ ବ୍ୟାଗ ଆଣିଛି ତ କିଏ ପେଟିରେ ବୋହି ନେଇ ଯାଉଛି। ଦୀର୍ଘ ଘଣ୍ଟା ଧରି ଲାଇନରେ ଛିଡା ହେଉଛନ୍ତି ଲୋକେ। ନା ଖରାକୁ ଖାତିର ଅଛି, ନା କାହାକୁ ଭୟ। ଆପଣ ଦେଖୁଥିବା ଏହି ଭିଜୁଆଲଟି କୌଣସି ପରିବା ଦୋକାନ କି ତେଜରାତି ଦୋକାନର ନୁହେଁ। ଏ ହେଉଛି ରାଜଧାନୀର ବିଭିନ୍ନ ମଦ ଦୋକାନର ଦୃଶ୍ୟ। ସ୍ଥିତି ଏଭଳି ହୋଇଛି ଯେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହେଲେ କାହିଁକି ଦୋକାନ ଆଗରେ ଲାଗିଛି ଏତେ ଭିଡ଼? କାହିଁକି ନା ଆସନ୍ତା 5ରୁ ରାଜ୍ୟରେ ଜାରି ହେବାକୁ ଯାଉଛି ଲକଡାଉନ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଦୋକାନ ଯଥା ପରିବା ତେଜରାତି ଦୋକାନକୁ ବାଦ ଦେଇ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ଯାହାଫଳରେ ମଦ ନେବା ପାଇଁ ରାଜଧାନୀର ସବୁ ଦୋକାନ ଆଗରେ ଏଭଳି ଭିଡ଼ ପରିଲକ୍ଷିତ ହୋଇଛି।
ମୁଁ ଦୁଇଟା ନିପିଲେବି, କାଉଣ୍ଟର ବନ୍ଦ হয় ଚାଲୁ ରହେ। ମୁଁ ମୋତେ ଦୁଇଟା ନିପଲି ଅଛି ବାସ୍।
15 ଦିନ ପର୍ଯ୍ୟନ୍ତ କ'ଣ?
ନାଇଁ, ମୁଁ 15 ଦିନ ଦରକାର ନାହିଁ, ମୁଁ ଦୁଇଟା ନିପିଲି ବାସ୍। ହଁ, ପରେ ଦେଖାଯିବ ଲକଡାଉନ ହେଲା ପରେ କ'ଣ ହବ ନାଇଁ ହବ, ଲେକିନ ଏବେ ପର୍ଯ୍ୟନ୍ତ ମୁଁ ଦୁଇଟା ନିପିଲେବି।
ପରିବା ଦୋକାନ କି ତେଜରାତି ଦୋକାନ ନୁହେଁ, ମଦ ଦୋକାନ ବି ଲାଗିଛି ଭିଡ଼। ଆଉ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି, କାହିଁକି ନା ଆଉ 2 ଦିନ ପରେ ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହେବାକୁ ଯାଉଛି।
ସେପଟେ ଦୋକାନରେ ପର୍ଯ୍ୟାପ୍ତ ପରିମାଣର ମଦ ନଥିବାରୁ ମୁଣ୍ଡ ପିଛା 2 ଲିଟର ମଦ ଦିଆଯାଉଥିବା କହିଛନ୍ତି ଦୋକାନ ମାଲିକ। ସରକାରଙ୍କ ନିୟମ ଅନୁସାରେ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଏପରିକି ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ମଦ ଦିଆଯାଉନଥିବା ସେମାନେ କହିଛନ୍ତି।
ଆମର ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ନାହିଁ, ଅଧିକ ଲୋକଙ୍କୁ ଦିଆଯାଉ ନାହିଁ। ପ୍ଲସ୍ ଯେତିକି ସିକ୍ୱେନ୍ସ ମେଣ୍ଟେନ୍ କରିବା କଥା, ମାସ୍କ ପିନ୍ଧିକି ନେବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେଉଛନ୍ତି। ପ୍ଲସ୍ ଆମର ପୋଲିସ ଷ୍ଟାଫ୍ ବି ରହୁଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି, ଯେମିତି ଗହଳି ନ ହେବ, ଯେମିତି ସୁରୁଖୁରୁରେ ଲୋକ ନେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ସେତେ ସଫିସିଏଣ୍ଟ ଷ୍ଟକ୍ ନାହିଁ। ଜଣେ ମିନିମମ୍ 2 ଲିଟର ଭିତରେ ଆମେ ତାଙ୍କୁ ଇଏ ଦେଇପାରିବୁ, ତାଠାରୁ ଅଧିକ ଆମେ ଦେଉନୁ।
ଗତବର୍ଷ ଲକଡାଉନ ସମୟରେ ଦେଖାଦେଇଥିଲା ମଦର କଳାବଜାରୀ। 4 ଗୁଣ ଟଙ୍କା ଦେଇ ମଦ କିଣୁଥିଲେ ଲୋକେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ଆସନ୍ତା 5 ତାରିଖରୁ ରାଜ୍ୟରେ ଜାରି ହେବାକୁ ଯାଉଛି ଲକଡାଉନ। ତେବେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ଏହି ସମୟରେ ଲୋକେ ଚାଲି ଚାଲି ଦୋକାନରୁ ଜିନିଷ ଆଣିବେ। ତେଣୁ ପ୍ୟାନିକ୍ ନ ହୋଇ ଲୋକଙ୍କୁ ଅନୁରୋଧ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଲକଡାଉନ ସମୟରେ ଟିକା ଓ କରୋନା ଟେଷ୍ଟିଂ ପାଇଁ ଅନୁମତି ଦିଆଯିବ। ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କାହାରିକୁ ଯିବାକୁ ଅନୁମତି ଦିଆଯିବ ନାହିଁ।
କୋଭିଡ ସଂକ୍ରମଣକୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆସନ୍ତା 5 ତାରିଖରୁ ରାଜ୍ୟ ତମାମ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନର ସଫଳ କାର୍ଯ୍ୟକାରିତା ପାଇଁ ଏହି ଦ୍ୱୈତନଗରୀ ପୁଲିସ କମିଶନରେଟ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲକଡାଉନ ସମ୍ପର୍କିତ ଯେଉଁ ନିୟମାବଳୀ ସରକାର ଦେଇଛନ୍ତି, ସେଥିରେ ସ୍ପଷ୍ଟ ସୂଚେଇ ଦିଆଯାଇଛି ଯେ ଲକଡାଉନ ସମୟରେ କେଉଁ କେଉଁ ଆକ୍ଟିଭିଟିଜକୁ ଏକ୍ସେମ୍ପସନ୍ କରାଯାଇଛି। ସବୁଠୁ ବଡ଼ କଥା ଏଥିରେ ରହିଛି, ଏଇ ଯେଉଁ ଲକଡାଉନ ଦିନ ମାନଙ୍କରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରସରୀ ଆଦି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଗୁଡ଼ିକ ଖୋଲା ରଖାଯିବ, କିନ୍ତୁ କୋଭିଡ କଟକଣା ମାନି। ତେଣୁ ମୋର ଏ ଦ୍ୱୈତନଗରର ଜନସାଧାରଣଙ୍କୁ ବିଶେଷ ନିବେଦନ ଯେ ଆଜି ଆଉ ଆସନ୍ତାକାଲି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ଅନ୍ନେସେସରି ଏଇସବୁ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ, କାହିଁକିନା ଏ କଟକଣାର ମୁଖ୍ୟ ଲକ୍ଷ୍ୟ ହେଲା ଏ ସଂକ୍ରମଣକୁ ରୋକିବା। ଏ ସଂକ୍ରମଣକୁ ରୋକିବାର ମାଧ୍ୟମ ହେଲା କୋଭିଡ କଟକଣା ମାନିକି ଚଳିବା, ଯେମିତିକି ଭିଡ଼ କରିବା ନାହିଁ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମାନିବା ବା ମାସ୍କ ପିନ୍ଧିବା। ତେଣୁ ପୁଣି ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ।
କୋଭିଡ ପରିଚାଳନା ପାଇଁ ସିଏମସିକୁ 10 କୋଟି ଟଙ୍କା ହେଲା ମଞ୍ଜୁର। ଏହି ଟଙ୍କାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ମହାନଗର ନିଗମ ପାଇଁ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏହି ଟଙ୍କା କଟକ ମହାନଗର ନିଗମକୁ କୋଭିଡ ପରିଚାଳନା ପାଇଁ ଯୋଗାଇ ଦିଆଯିବ। ତେବେ ସହରରେ ସଂକ୍ରମଣ ବଢୁଥିବା ଦେଖି ମୁଖ୍ୟମନ୍ତ୍ରୀ ଏପରି ନିଷ୍ପତ୍ତି ନେଇଛନ୍ତି। କରୋନା ଯୋଗୁଁ ଢେର ପ୍ରଭାବିତ ହୋଇଛି ବିଭିନ୍ନ ବୃତ୍ତି। ବିଶେଷ କରି ବସ୍ ଚଳାଚଳରେ ନିୟୋଜିତ କର୍ମଚାରୀମାନଙ୍କର ଚିନ୍ତା ଏବେ ଦ୍ୱିଗୁଣିତ ହୋଇଛି। ଦ୍ୱିତୀୟ ଲହର ସଂକ୍ରମଣ ବଢ଼ିବା ପରେ ଆରମ୍ଭ ହୋଇଥିବା ସଟ୍ଡାଉନ୍ ଏବଂ ଲକଡାଉନ୍ ପାଲଟିଛି ଚିନ୍ତାର ପ୍ରମୁଖ କାରଣ। କେବଳ ବସ୍ କର୍ମଚାରୀ ନୁହନ୍ତି, ବସ୍ ମାଲିକମାନେ ମଧ୍ୟ ଆଗକୁ ବ୍ୟବସାୟକୁ କିପରି ଚଳାଇବେ ଏବଂ ଋଣ କିପରି ଶୁଝିବେ ତାହାକୁ ନେଇ ଚିନ୍ତାରେ।
ଏ ହେଉଛି ରାଜ୍ୟର ବ୍ୟସ୍ତବହୁଳ ବସଷ୍ଟାଣ୍ଡ ବାଦାମବାଡ଼ି। ଏଠାରେ ଧାଡ଼ି ଧାଡ଼ି ହୋଇ ଠିଆ ହେଉଛି ବସ୍। ଗୋଟିଏ ପରେ ଗୋଟିଏ ବସ୍ ଗନ୍ତବ୍ୟ ସ୍ଥଳକୁ ବାହାରୁଛି ସତ, ହେଲେ ଅଧିକାଂଶ ବସ୍ରେ ନାହାନ୍ତି ପର୍ଯ୍ୟାପ୍ତ ଯାତ୍ରୀ। କରୋନା ଯୋଗୁଁ ଏବେ ମାନ୍ଦା ପଡ଼ିଯାଇଛି ଯାତ୍ରୀ ପରିବହନ। ଗତବର୍ଷ ଭଳି ଆଗକୁ ମଧ୍ୟ ସମାନ ଦୁର୍ଦ୍ଦଶା ଭୋଗିବା ନେଇ ଆଶା ଆଶଙ୍କାରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର।
ତାପରେ ଖାଇବା ପିଇବା, ପାଣି ଫାଣି ସବୁ ଅସୁବିଧାରୁ 15 ଦିନ ପରେ ଏଠୁ ବାଧ୍ୟ ହେଇକି ସାଇକେଲରେ କିଏ ଚାଲି ଚାଲି କିଏ କେଉଁ ଅସୁବିଧାରେ ଘରକୁ ପଳେଇଲେ। ମାଲିକମାନେ ଆର ବର୍ଷ ଦେଇଥିଲେ, କିଛି କିଛି ଦେଇଥିଲେ। ଏଇ ବର୍ଷ ଏମିତି ଅସୁବିଧା ହେଲେ ତ ମାଲିକମାନେ ନିଜେ ତ ଅସୁବିଧାରେ ପଡ଼ୁଛନ୍ତି, ଆଉ ଆମମାନଙ୍କୁ କ'ଣ ସାହାଯ୍ୟ କରିବେ?
ଆମ ପେଟ ପାଟଣା ଆଜ୍ଞା, ଆମ ପିଲା ଛୁଆ ସଂସାର ଆଜ୍ଞା ଭାସିଗଲାଣି। ଆମେ ପ୍ରାଇଭେଟ୍ ଚାକିରି କରୁ ସାର୍। ଆମର କୌଣସି ମାଲିକମାନଙ୍କର କି ସରକାର ସାହାଯ୍ୟ ଆମର କିଛି ସାର୍ ମିଳୁନି। ଆମେ ଆଜ୍ଞା ଏଭଳିଆ ଦିନ ମଜୁରିଆ ଭଳିଆ ସାର୍ ଖଟୁଛୁ, ଏଭଳିଆ ଦିନ ମଜୁରିଆ ଭଳିଆ ଆମେ ସାର୍ ଖଟୁଛୁ। କୌଣସି ଆମର ଆଜ୍ଞା ସଂସ୍ଥା ଅଲଗା କିଛି ନାହିଁ। ଆମେ ଏଇଥିରୁ ଖଟିଲେ ଆଜ୍ଞା ଆମ ପିଲା ଛୁଆ ଆମେ ପରିପୋଷଣ କରୁଛୁ।
କେବଳ ଏହି କର୍ମଚାରୀ ନୁହନ୍ତି, କରୋନା ବସ୍ ମାଲିକଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ଦୋହଲାଇ ଦେଇଛି। କରୋନା ଯୋଗୁଁ ଗତବର୍ଷ ଢେର ପ୍ରଭାବିତ ହୋଇଥିଲା ବ୍ୟବସାୟ। ଆଉ ସ୍ଥିତି ସୁଧୁରିବା ପରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଥରେ ଠପ୍ ହେବାକୁ ବସିଛି ବେପାର। ଏଭଳି ସ୍ଥିତିରେ ଅନେକ ବସ୍ ମାଲିକ ଢେର ଚିନ୍ତାରେ ବୋଲି କହିଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘର ପୂର୍ବତନ ସଭାପତି ଶରତ ପ୍ରଧାନ।
ଜୋନ୍ ଆରମ୍ଭ ହେଲେ ଗାଡ଼ି ବନ୍ଦ। ଆପଣଙ୍କର 2 ଦିନ ଯେଉଁ ନାଇଟ୍ କର୍ଫ୍ୟୁ, ଡେ କର୍ଫ୍ୟୁ ହେଉଛି, ତା ଦେହରେ ମଧ୍ୟ ଗାଡ଼ି ବନ୍ଦ। ଗାଡ଼ି କ'ଣ ହେବ? ନାଇଟ୍ କର୍ଫ୍ୟୁ, ନାଇଟ୍ ସର୍ଭିସ୍ ଗାଡ଼ି ଆମର ଜିଲ୍ଲା ଭିତରେ, କଟକ ଓଡ଼ିଶା ଭିତରେ ଚାଲିପାରୁନି। ନାଇଟ୍ କର୍ଫ୍ୟୁ ଲୋକ ଯିବା ଆସିବା କରିପାରୁନାହାନ୍ତି। ତା ଦେହରେ ଯେତିକି ଲୋକ ଆସୁଛନ୍ତି ଗାଡ଼ି।
ବ୍ୟବସାୟକୁ କିପରି ଚଳାଇବେ ଏବଂ ଋଣ କିପରି ଶୁଝିବେ ତାହାକୁ ନେଇ ଏବେ ଚିନ୍ତାରେ ବସ୍ ମାଲିକ ଓ କର୍ମଚାରୀ ସଂଘ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
କୋଭିଡ-19ର ପ୍ରଥମ ଲହରରେ ସଟ୍ଡାଉନ୍ ଓ ଲକଡାଉନ୍ ପାଇଁ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଲହର ଅଟୋ ଚାଳକଙ୍କ ପାଇଁ ଦୁର୍ଦ୍ଦୁନା ଆଣିଦେଇଛି, ଯାହାକି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଉଛି, ଯାହାପାଇଁ କି ଚିନ୍ତାରେ ଚାଳକ ଓ ପରିବାର। ଚିନ୍ତାରେ କେନ୍ଦ୍ରାପଡ଼ା ସହରରେ ଚଳାଚଳ କରୁଥିବା ମୋଟ 4000 ଉର୍ଦ୍ଧ୍ୱ ଯାତ୍ରୀବାହୀ ଅଟୋ ଚାଳକ। କରୋନାର ପ୍ରଥମ ଲହରରେ 10 ମାସ ଅଟୋ ଚଳାଇ ନପାରି ଆର୍ଥିକ ଭାବେ ଅନଗ୍ରସର ହୋଇପଡ଼ିଥିବା ଅଟୋ ଚାଳକଙ୍କ ପରିବାର ଏବେ ଚିନ୍ତାରେ। ଆସନ୍ତା 3 ତାରିଖରୁ ସହର ଓ ଗ୍ରାମାଞ୍ଚଳରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହେବାକୁ ଥିବା ଘଟଣା ଚିନ୍ତାରେ ପକାଇ ଦେଇଛି।
ବେଡି ଉପରେ କୋରଡ଼ା ମାଡ଼ ଭଳି ଦ୍ୱିତୀୟ ଲହର ମହାବିପତ୍ତି ଆଣିଛି ଏମାନଙ୍କ ପାଇଁ।
ଆଜ୍ଞା, ଯେଉଁ ପ୍ରଭାବ ପଡ଼ିଛି ଆଜ୍ଞା, ଏମିତି ଆମେ ପିଲା ଛୁଆ ମଧ୍ୟ ଚଳେଇ ପାରୁନୁ। ସକାଳୁ ସନ୍ଧ୍ୟା ବେଳେ ଆମେ ବସିବାକୁ ପଡ଼ୁଛି। କୋଉଦିନ 100 ହେଉଛି ତ କୋଉଦିନ 50 ହେଉଛି, କୋଉଦିନ ତ ମୂଳେ ନାହିଁ। ସେମିତି ଘରକୁ ଯିବାକୁ ପଡ଼ୁଛି। ପିଲା ଛୁଆ ଭୋକ ଉପାସରେ ବି ମଧ୍ୟ ରହୁଛନ୍ତି, କିନ୍ତୁ ଆମେ ପ୍ରଶାସନ ଯାହା ନିୟମ କରୁଛି ତାକୁ ମାନି ନେବା ପାଇଁ ବାଧ୍ୟ ହେଉଛୁ।
ଯାହା ଯେମିତି ଚାଲୁଥିଲା ଆଗରୁ, ବର୍ତ୍ତମାନ ଯେଉଁ କରୋନା ହୋଇଗଲା, କରୋନା ପରେ ଗାଡ଼ି ଆଉ ଚାଲୁନି। ତିନି ଜଣ କଷ୍ଟମର ନେଇକରି ଯାଇକି ଓସ୍ତଘାଟରେ ପହଞ୍ଚି ଓସ୍ତଘାଟ ଫେରିଲା ବେଳକୁ 200-250 ଟଙ୍କା ବେପାର ହେଉଛି।
ଅଟୋରେ 3 ଜଣ ଯାତ୍ରୀ ପରିବହନ ନିୟମ ଏମାନଙ୍କୁ କରିଛି ହତାଦାର। ଡିଜେଲ ମୂଲ୍ୟ 100 ଛୁଇଁଥିବା ବେଳେ ଯାତ୍ରୀମାନେ ପୁରୁଣା ଭଡ଼ା ଦେଉଥିବାରୁ ଅଟୋ ଚଳାଇବା ଏକ କ୍ଷତିକର ବ୍ୟବସାୟ ପାଲଟିଲାଣି। ସେହିପରି ରୋଡ ଟ୍ୟାକ୍ସ, ଇନ୍ସ୍ୟୁରାନ୍ସ ଭଳି ଟିକସ ସରକାର କଡ଼ା ଗଣ୍ଡା କରି ଅସୁଲ କରୁଥିବା ବେଳେ ଗରିବ ପରିବାର ଦୁଃଖ କହିଲେ ନ ସରେ। ଏନେଇ ପରିବହନ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଅବଗତ ଥାଇ ସୁଦ୍ଧା କିଛି କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ ଯଦି ସରକାରଙ୍କର କୌଣସି ସହାୟତା ସହଯୋଗ ମିଳେ, ନିଶ୍ଚୟ ଏମାନଙ୍କୁ ସାହାଯ୍ୟ ମିଳିବ ବୋଲି କହିଛନ୍ତି ଅଧିକାରୀ।
ଆଜ୍ଞା, ମୋ ଆସୋସିଏସନ 70ରୁ 80 ଅଟୋ ଅଛି। ଇଏ ଗଣ୍ଡାକିଆ, ଓତଘାଟ, ବଡ଼ିଆ, ବିଜୟନଗର, ଏପଟରେ କଳପଡ଼ା, ଶ୍ୟାମସୁନ୍ଦରପୁର, ଏ ଇନ୍ଦୁପୁର, ଏ ରୁଟ୍ରେ ଗାଡ଼ି ଚାଲୁଛନ୍ତି। ଏ ରୁଟ୍ରେ ପ୍ରାୟ ଅଧଘଣ୍ଟା ଗ୍ୟାପ୍ରେ ବସ୍ ଅଛି। ବସ୍ କମ୍ ଥିଲା, ଏ ବର୍ଷର ବସ୍ ଅଧିକା ଅଛି। ପ୍ୟାସେଞ୍ଜର ମାନେ ପ୍ରାୟ ବସ୍ରେ ପଳାଇ ଆସୁଛନ୍ତି, ଅଟୋରେ ଲୋକ ହେଉନାହାନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଅଛି 2 ଜଣ ଲେଖା ନେବା ପାଇଁ, ଲୋକ ବି ଏତେ ପଇସା ଦେଇକିନି ଅଟୋରେ ଆସିବା ବି ସମ୍ଭବପର ହେଉନାହିଁ।
ଆମର ଆକ୍ଚୁଆଲି କେନ୍ଦ୍ରାପଡ଼ା ଜିଲ୍ଲାରେ ପାସେଞ୍ଜର ଅଟୋ ଆରାଉଣ୍ଡ 4000 ଅଛି, ଆଉ ଆପଣଙ୍କର ଯେଉଁ ଗୁଡ୍ସ ଅଟୋ ସେଗୁଡ଼ା ବି 2000 ଖଣ୍ଡେ ଅଛି ଟୋଟାଲ୍ ଆମ ଜିଲ୍ଲାରେ। ସେମାନଙ୍କ ପାଇଁ ଗାଇଡ଼ଲାଇନ୍, ପାସେଞ୍ଜର ଅଟୋ ପାଇଁ ତ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଏଥିରେ 2 ଜଣରୁ ଅଧିକା ନେବା ପାଇଁ ମନା କରିଛି, କରାଯାଇଛି। ତେଣୁ ସେଇ ଗାଇଡ଼ଲାଇନ୍ ଅନୁସାରେ ଚାଲିବା ପାଇଁ ତାଙ୍କୁ କୁହାଯାଇଛି, କୋଭିଡ଼ ଲାଇନ୍ ଅନୁସାରେ।
ଦାରିଦ୍ରତାର ତାଡ଼ନାରେ ଜୁଝୁଥିବା ଅଟୋ ଚାଳକ ପରିବାରକୁ ସହାୟ ହେବା ପାଇଁ ଦାବି କରିଛନ୍ତି ସଭିଏଁ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news. CBSE ରାସ୍ତାରେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ଶ୍ରେଣୀ ପରୀକ୍ଷା ଫଳ ଲାଗି ପ୍ରକ୍ରିୟା ଆରମ୍ଭ କରିଛି ବୋର୍ଡ। ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ବିବରଣୀ ମାଗିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟ୍ରେ ବିବରଣୀ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଫର୍ମାଟ୍ରେ ସ୍କୁଲର ନାମ, ନମ୍ବର ଓ ରୋଲ ନମ୍ବର ଆଦି ରହିଛି। ତେବେ ଦଶମ ଟେଷ୍ଟ ଓ ନବମ ବାର୍ଷିକ ପରୀକ୍ଷାର ନମ୍ବର ମଧ୍ୟ ମଗାଯାଇଛି। ଉଭୟ ପରୀକ୍ଷାରେ ପିଲା କେତେ ନମ୍ବର ରଖିଥିଲା ତାହାର ବିବରଣୀ ମଧ୍ୟ ମଗାଯାଇଛି। ଏହାଛଡ଼ା 20 ନମ୍ବରର ଆସେସମେଣ୍ଟ କରି ଦେବାକୁ ମଧ୍ୟ କୁହାଯାଇଛି। 20 ନମ୍ବର ଆସେସମେଣ୍ଟ ନିଶ୍ଚିତ ରୂପେ କଠିନ କାମ। ତେବେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା। ଏହା ଢେର କଠିକର ପାଠ ହେବ। ଯେହେତୁ କରୋନା ପାଇଁ ଏବେ ଶିକ୍ଷକମାନେ ବିଭିନ୍ନ କାମରେ ନିୟୋଜିତ ଅଛନ୍ତି, ତେଣୁ ଏହା ଦୁରୂହ ବ୍ୟାପାର ହେବ। ଶିକ୍ଷକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତେଣୁ ଏଥିପାଇଁ ସେମାନଙ୍କୁ ଆଉ କିଛି ଦିନ ସମୟ ଦିଆଯିବା ଉଚିତ ବୋଲି କହିଛନ୍ତି ସାଧାରଣ ସମ୍ପାଦକ।
ପ୍ରଥମରୁ ଆମେ କହୁଥିଲୁ ଭିନ୍ନ ବିକଳ୍ପ ଥିଲା ବୋଲି, କିନ୍ତୁ ବର୍ତ୍ତମାନ କହୁଛୁ ସରକାର ଏଇ ଯେଉଁ ମାଗିଛନ୍ତି ରେକର୍ଡ, ଶିକ୍ଷକଙ୍କୁ ଟିକେ ସମୟ ଦିଅନ୍ତୁ। ବର୍ତ୍ତମାନ ଶିକ୍ଷକ ଗୋଟେ ଭୀତଗ୍ରସ୍ତ ଏବଂ ଶିକ୍ଷକ ଗୋଟେ ବର୍ତ୍ତମାନ ମାନେ କରୋନା ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ବିଭିନ୍ନ ଜାଗାରେ ଆଫେକ୍ଟେଡ୍ ହେଉଛନ୍ତି। ପ୍ରତିଦିନ 1-2 ଶିକ୍ଷକ ମରୁଛନ୍ତି, ଟୀକା ନେଇନାହାନ୍ତି, ଇଲେକ୍ସନ ଡ୍ୟୁଟି ପାଇଁ ବାହାରିଛନ୍ତି, ରେଲୱେ ଷ୍ଟେସନରୁ ଶିକ୍ଷକମାନଙ୍କୁ ମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ୟାକୁ ସବୁ କରିବା ଭିତରେ ବର୍ତ୍ତମାନ ଏଇ ଯେଉଁ ରେକର୍ଡଟା ନେଇକି ଦେବା ପାଇଁ ନିଶ୍ଚିତ ଭାବରେ ସମୟ ସାପେକ୍ଷ। ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ବୋର୍ଡକୁ ବି ଅନୁରୋଧ କରୁଛି, ଏ ଶିକ୍ଷକମାନଙ୍କୁ ଆଉ କିଛି ସମୟ ଦିଅନ୍ତୁ, ଯେଉଁ ସମୟ ଭିତରେ ରେକର୍ଡ ପ୍ରସ୍ତୁତ କରି ସରକାର ଦେଇପାରିବେ, ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରିପାରିବା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କୋଭିଡ ସଙ୍କଟ ଯୋଗୁଁ ସ୍ଥଗିତ ନେଇ ସୂଚନା ଦେଲେ ଭାରତୀୟ ନିର୍ବାଚନ କମିଶନର। ମେ 16ରେ ହେବାକୁ ଥିଲା ଉପନିର୍ବାଚନ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ମେ 5ରେ ହୋଇପାରେ ଶପଥ ଉତ୍ସବ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ନ ହେଲେ ଦ୍ୱିଧାଏ। କେନ୍ଦ୍ର ଓ ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାନୀୟ ଆବାସିକ ପ୍ରମାଣପତ୍ର ନଥିଲେ ବି କୋଭିଡ ରୋଗୀଙ୍କୁ ମିଳିବ ଚିକିତ୍ସା। ଅକ୍ସିଜେନ୍ ଓ ବଫର ଷ୍ଟକ୍ ପାଇଁ ପରାମର୍ଶ ଦେଲେ ସର୍ବୋଚ୍ଚ ଅଦାଲତ।
ରାଜ୍ୟରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ସଞ୍ଜୀବନୀ ନେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଗଣମାଧ୍ୟମ ପ୍ରତିନିଧି। ରାଜଧାନୀରେ 26ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଲା ଅଭିଯାନ। ଲକଡାଉନ ନେଇ ସବୁଠି ଲାଗୁଛି ଅସମ୍ଭାଳ ଭିଡ଼। ଏସ୍ଆରସି କହିଲେ ସୋମବାରଠୁ ଶୁକ୍ରବାର ସକାଳ 6ରୁ 12ଟା ଯାଏଁ ଖୋଲିବ ଗ୍ରୋସରୀ, ମାଛ, ଖାଦ୍ୟ ଓ ରାସନ ଦୋକାନ। ଗହଳିରେ ବଢ଼ିବ ସଂକ୍ରମଣ। ସିବିଏସ୍ଇ ରାସ୍ତାରେ ବୋର୍ଡ। ଦଶମ ଶ୍ରେଣୀ ପରୀକ୍ଷା ଫଳ ଲାଗି ପ୍ରତିକ୍ରିୟା ଆରମ୍ଭ। ନିର୍ଦ୍ଧାରିତ ଫର୍ମାଟରେ ବିବରଣୀ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ। ସେପଟେ ପ୍ରସ୍ତାବକୁ ବିରୋଧ କଲା ଓଷ୍ଟା। ଏବଂ ପ୍ରଳୟଙ୍କାରୀ ମହାବାତ୍ୟା ଫନିକୁ ପୁରିଲା 2 ବର୍ଷ। ପ୍ରାକୃତିକ ତାଣ୍ଡବରେ ଧ୍ୱଂସ ହୋଇଥିଲା ପୁରୀ ଜିଲ୍ଲା, ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର। ଏବେ ବି ବିପନ୍ନକୁ ମିଳିନି ସହାୟତା, ହେଲେ ମିଳିଛି ପ୍ରତିଶ୍ରୁତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।